ଯୌନ ଶୋଷଣରୁ ମହିଳାଙ୍କୁ ସୁରକ୍ଷା ପାଇଁ ଲୋକସେବା ଭବନରେ କର୍ମଶାଳା। ଉପମୁଖ୍ୟମନ୍ତ୍ରୀ କହିଲେ, ମନ୍ଦ ଉଦ୍ଦେଶ୍ୟ ରଖି ସ୍ପର୍ଶ କଲେ କରନ୍ତୁ ପ୍ରତିବାଦ। ରାଜ୍ୟ ସରକାରଙ୍କ ଫୋକସରେ ମଠ ଓ ମନ୍ଦିରର ବିକାଶ। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଠର ହେବ ନବକଳେବର। ବର୍ଷକରେ ବିଜେପି ସରକାରରେ ସବୁଠୁ ବଡ଼ ପ୍ରଶାସନିକ ଅଦଳ ବଦଳ। ଗୋଟିଏ ରାତିରେ ବଦଳିଗଲେ 49 ଆଇଏଏସ୍। ବେଉଷଣ ବେଳେ ଚାଷୀ ବିଲକୁ ନଯାଇ eKYC ପାଇଁ ଲଗାଉଛି ଲମ୍ବା ଧାଡ଼ି। ଇଣ୍ଟରନେଟ୍ ସର୍ଭର ଡାଉନ୍ ହେଲେ ହେଉଛନ୍ତି ନିରାଶ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଡାଇରିଆ। ମୟୂରଭଞ୍ଜ, ଗଞ୍ଜାମ ଓ ନୂଆପଡ଼ାରେ ସ୍ଥିତି ସଙ୍ଗୀନ। କରଞ୍ଜିଆ ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ 36 ଛାତ୍ରଛାତ୍ରୀ ଆକ୍ରାନ୍ତ। ଅଗଷ୍ଟ 16ରୁ ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ସେବା ଆରମ୍ଭ। 1599 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବର୍ଷା ହେଲେ ସ୍କୁଲ ଆଜବେଷ୍ଟରୁ ଗଳୁଛି ପାଣି। ପଢ଼ା ଛାଡ଼ି ପାଣି କାଢୁଛନ୍ତି ଶିକ୍ଷୟିତ୍ରୀ ଓ ଛାତ୍ର। ରାଜ୍ୟରେ ନିତି ଆସୁଛି ଆତ୍ମହତ୍ୟା ଖବର। ଆଜି ଦିଗପହଣ୍ଡିରେ ନିଜେ ଜଳିଗଲେ ବୃଦ୍ଧ। ସେପଟେ ନବରଙ୍ଗପୁରରେ ବିଷ ପିଇ ସଂଘର୍ଷ କରୁଛନ୍ତି ନର୍ସିଂ ଛାତ୍ରୀ। ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀଙ୍କ ହେବ ସର୍ଭେ। କେମିତି ଖର୍ଚ୍ଚ କଲେ ଟଙ୍କା ଜାଣିବାକୁ ଚାହୁଁଛନ୍ତି ସରକାର। ଏବଂ ସିବିଏସ୍ଇ ଭଳି ରାଜ୍ୟରେ ସରକାରୀ ସ୍କୁଲରେ ଲାଗିବ ସିସିଟିଭି। ବିଭାଗୀୟ ମନ୍ତ୍ରୀ କହିଲେ, ସ୍କୁଲଗୁଡ଼ିକରେ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଗଠନ ହେବ ଆଇସିସି।